ପ୍ରଶାନ୍ତ, ଦେଖ ପ୍ରଶାନ୍ତ, ଯାହା ହବାର କଥା ତ ହେଇସାରିଲାଣି। ଏ ଜାଣିଛ, ମୁଁ ତମକୁ ସେ ପ୍ରଥମ ଦେଖାରେ ଗୋଟେ କଥା କହିବି ବୋଲି ଭାବି ରଖିଥିଲି।
ଆରେ
ହେଲେ ଦେଖ ନା, ସମୟ ବି କେମିତି ଆମ ସହିତ ବିଚିତ୍ର ଖେଳ ଖେଳିଗଲା। ସତରେ ପ୍ରଶାନ୍ତ, ମୁଁ ତ ସେ କଥା କହିବା ପାଇଁ ପୁରା ଭୁଲିଗଲି। ହେଲେ ମୁଁ ଭାବୁଛି ଯେ ଆଜି ଯେମିତି ହେଲେ ବି ସେ କଥା ମୁଁ ତମକୁ କହିବି।
ଆରେ, ମତେ ପୁଣି ତମେ କଣ କହିବ?
ହେ ଭଗବାନ, ସେ କଥା ମୁଁ ପରେ କହିବି। ହେଲେ ଦେଖ ନା ପ୍ରଶାନ୍ତ, ତମ ହାତର ପଟିଟା ନା ଆମେ ବର୍ତ୍ତମାନ ଖୋଲିଦେବା ଉଚିତ।
ଠିକ ଅଛି, ଯା।
ପ୍ରଶାନ୍ତ,
କଣ ହେଲା?
ତମରି ସହିତ ମୁଁ ଏତେ ଦିନ ହେଲା ମେଳାମିଶା କରିସାରିଲିଣି, ହେଲେ ଆଜି ଯାଏଁ ମୁଁ ତମ ପରିଚୟ ପାଇନି। ଏଇ ସେତେବେଳେ ମୁଁ ମୋ ପରିଚୟ ମାଙ୍କୁ ଦେବା ସମୟରେ ତମେ ମୋ ପରିଚୟ ପାଇସାରିଥିଲ, ଆଉ ମା ତମକୁ ପ୍ରଶାନ୍ତ ବୋଲି ଡାକିବାରୁ ମୁଁ ଜାଣିଥିଲି ଯେ ତମ ନାଁ ହେଉଛି ପ୍ରଶାନ୍ତ ବୋଲି।
ଆରେ ହଁ। ଆଚ୍ଛା।
ହେଲେ ତମେ କଣ ତମ ପ୍ରକୃତ ପରିଚୟ ମତେ ଦବନି?
ଓହୋ, ଏଇ କଥା, ତମେ ମୋ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ, ତମ ପରିଚୟ ଶୁଣିବାକୁ ଚାହୁଁଛି।
ସତରେ?
ତାହେଲେ କୁହ ନା ତମ ପରିଚୟ।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ ନିଶ୍ଚୟ କହିବି, କିନ୍ତୁ ତୁମକୁ ମନ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ।
ମନ ଧ୍ୟାନ ଦେଇକି ଶୁଣିବାକୁ ପଡିବ?
ଆରେ ହଁ।
ଠିକ ଅଛି ତାହେଲେ ବାପା, ତମ କଥାକୁ ନା ମୁଁ ପୁରା ମନ ଧ୍ୟାନ ଦେଇକି ହିଁ ଶୁଣିବି।
ତାହେଲେ ଠିକ ଅଛି, ଯାଅ, ତୁମେ ମନ ଧ୍ୟାନ ଦେଇ ଶୁଣିଯାଅ।
ଠିକ ଅଛି ତାହେଲେ ପ୍ରକାଶ କରନ୍ତୁ।
ଶୁଣ ପରିଚୟ ମୋର, ଆହେ ନାଗରୀ ବର, ଅବନ୍ତୀ ରାଇ ଯେ ଘର, ପ୍ରଶାନ୍ତ ନାମ ମୋର।
ସତରେ?
ଆରେ ହଁ।
ତାପରେ କୁହ ନା।
ଶୁଣ ପରିଚୟ ମୋର, ଆହେ ରସିକା ବର, ଅବନ୍ତୀ ରାଇ ଯେ ଘର, ପ୍ରଶାନ୍ତ ନାମ ମୋର। ଶୁଣ ପରିଚୟ ମୋର, ଆହେ ରସିକା ବର, ଅବନ୍ତୀ ରାଇ ଯେ ଘର, ନାମ ପ୍ରଶାନ୍ତ ବୀର। ଆନନ୍ଦରେ ପୂଜ ପିଅର, ପଦ୍ମାବତୀ ଯେ ଚଲାନି ମୋର, ମୁଁ ଅଟେ ତାଙ୍କ ନନ୍ଦନ। ଶୁଣ ପରିଚୟ ମୋର, ଆହେ ରସିକା ବର, ଅବନ୍ତୀ ରାଇ ଯେ ଘର, ପ୍ରଶାନ୍ତ ନାମ ମୋର।
ଜନ୍ମକାଳ ପିତା ମୋର ଶତ୍ରୁ ହାତେ ଦେଲେ ପ୍ରାଣ, ବସି ବୋଲି ମୋ ଜନନୀ ଦେଇଛନ୍ତି ଜୀବଦାନ। ଜନ୍ମକାଳ ପିତା ମୋର ଶତ୍ରୁ ହାତେ ଦେଲେ ପ୍ରାଣ, ବସି ପାଲି ମୋ ଜନନୀ ଦେଇଛନ୍ତି ଜୀବଦାନ। ଦାନ ଜ୍ଞାନ ନାହିଁ ମୋର, ପେଟ ପାଇଁ କରେ ଭ୍ରମଣ। ଦାନ ଜ୍ଞାନ ନାହିଁ ମୋର, ପେଟ ପାଇଁ କରେ ଭ୍ରମଣ। ସୁଧାଂଶୁ ଲେଖେ ଗୀତର, ଶୁଣ ପରିଚୟ ମୋର, ଆଏ ରସିକ ବୀର, ଅବନ୍ତୀ ରାଇଜେ ଘର, ପ୍ରଶାନ୍ତ ନାମ ମୋର।
ଆରେ,
ମୋ ପରିଚୟ ତ ନିଶ୍ଚୟ ଜାଣି ସାରିଥିବ।
ହଁ ପ୍ରଶାନ୍ତ, ସତରେ ତମ ପରିଚୟ ଶୁଣିକିନା ମତେ ବହୁତ ଭଲ ଲାଗିଲା।
ସତରେ?
ଆଉ ତମ ନାଁ ନା ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଆରେ ତମ ନାଁ ମଧ୍ୟ ବହୁତ ସୁନ୍ଦର ହେଇଛି ଲୋ।
ସତରେ?
ତମେ ଯେମିତି ଦେଖିବାକୁ ଅବିକଳ ତମ ସେଇ ନାଁ ବି ତମ ପରି ସୁନ୍ଦର ଅଛି।
ଧନ୍ୟବାଦ। ଏଇ ପ୍ରଶାନ୍ତ।
କଣ?
ଏ ଜାଣିଛ, ମୁଁ ତମକୁ କହିଥିଲି ନା ତମକୁ ଗୋଟେ ମୁଁ କଥା କହିବି ବୋଲି।
ଆରେ ପରିଚୟ ତ ତମେ ମାଗି ସାରିଛ, ଆଉ ପୁଣି କୋଉ କଥାଟି ରହିଯାଇଛି କୁହ ନା।
ପ୍ରଶାନ୍ତ।
କଣ?
କେମିତି କହିବି, ସତରେ ମୁଁ କିଛି ମଧ୍ୟ ବୁଝିପାରୁନି।
ଆରେ ହେତି କହିବାରେ କଣ ଅଛି ଯେ ତମେ କହିବାକୁ ମଧ୍ୟ ଇଆଡୁ ସିଆଡୁ ବୁଝି ଲୋ?
ଏ
ହଁ,
ମୁଁ ନା ତୁମକୁ
ତମେ ନା ମତେ
ଯେମିତି ପ୍ରଥମ ଥର ପାଇଁ ଦେଖିଥିଲି।
ଯେବେଠୁ ପ୍ରଥମ ଥର ଦେଖିଛ?
ଏ ତମକୁ ମନେ ଅଛି ନା ସେ ପ୍ରଥମ ଦେଖା?
ହଁ, ହଁ, ସେ ପ୍ରଥମ ଦେଖା ତ ନିଶ୍ଚୟ ମନେ ଅଛି, କିନ୍ତୁ ଏଇ ବାକ୍ୟଟି ତମେ ମୋ ଆଗରେ କାହିଁକି ପ୍ରକାଶିତ କରୁଛ?
ସେ ପ୍ରଥମ ଦେଖାରୁ ହିଁ ମୁଁ ତୁମକୁ।
ସେ ପ୍ରଥମ ଦେଖାରୁ ମତେ?
ହଁ, ତୁମକୁ।
ଆରେ ମତେ, ଆରେ ଆଗକୁ କହୁନ।
ମନେ ମନେ।
ପୁଣି ମନେ ମନେ?
ହଁ, ମନେ ମନେ।
ଆଚ୍ଛା, ତାପରେ?
ମନେ ମନେ।
ମନେ ମନେ?
ସତରେ ବୁଝିପାରୁନ?
ଆରେ ମୁଁ କହିଲେ ସିନା ବୁଝିବି ତମେ କଣ କହିବାକୁ ଚାହୁଁଛ।
ଏ
କଣ?
ମୁଁ ତୁମକୁ ମନେ ମନେ।
ତମେ ମତେ ମନେ ମନେ?
ହଁ, ମନେ ମନେ।
ଆଗକୁ କୁହ।
ଭଲ ପାଉଛି।
ଆରେ ନା,
I love you. I love you, Prashant. I really love you. I really love you, Prashant.
ଆରେ
I really love you.
ସତରେ ଏଇ ଝିଅ ପାଗଳ ହେଇଗଲାଣି।
ତମ ପ୍ରେମରେ ନା ସତରେ ମୁଁ ପାଗଳି ହେଇଯାଇଛି।
ଆରେ ତୁ ସବୁ ଜାଣିକି ଶୁଣିକି ମଧ୍ୟ ମତେ ପ୍ରେମ କରୁଛୁ?
ଦେଖ, ମୁଁ ଜାଣିଛି ତମର କେହି ନାହାନ୍ତି ବୋଲି, ସେଇଥିପାଇଁ ତ ମୁଁ ତମର ସାତ ଜନ୍ମର ସାଥୀ ହେବି ବୋଲି ତୁମକୁ ମୁଁ କଥା ଦେଇଛି।
ଆରେ ମୋ ସହିତ ରହିବାକୁ ଘର ନାହିଁ, ପ୍ରେମ କରିବି ମୁଁ? ଆରେ ନା ବାବା ନା।
ତମେ ଯେମିତି ରହିବ ତମ ସହିତ ମୁଁ ସେମିତି ହିଁ ରହିବି।
ଆଲି,
ତମେ ଯୋଉଟା ଖାଇବ ମୁଁ ମଧ୍ୟ ସେଇଟା ଖାଇବି।
ଆଚ୍ଛା ଆଲି, ହେଲେ ମତେ ସେଇ ପ୍ରେମରେ ପଡ଼ିବାର ନାହିଁ ଲୋ।
କାହିଁକି ମନା କରୁଛ ଯେ?
ଆଲି, ଦେଖ, ମୋ ପାଖରେ ଧନ ଜନ ନାହିଁ କି ମୁଠାଏ ଖାଇବାକୁ ଦେଇପାରିବିନି ମୁଁ। ପୁଣି ତୁମେ ତ ହଉଛ ରାଜା ଝିଅ।
ଦେଖ ପ୍ରଶାନ୍ତ,
ତମେ କଣ ଗୋଟିଏ ଓଳି ଭୋକରେ କଣ ରହିପାରିବ କି ଲୋ?
ତମେ ଯଦି ଭୋକରେ ରହିପାରିବ, କାହିଁକି ମୁଁ ଭୋକରେ ରହିପାରିବିନି ଯେ? ଏ ପ୍ରଶାନ୍ତ, ଥରୁଟିଏ ତ ମୋ ଭଲ ପାଇବା ବୁଝିଯାଅ ନା।
ଆରେ ନା ବାବା ନା, ମୁଁ ସେ ପ୍ରେମରୁ ଅନେକ ଦୂରରେ ନାହିଁ।
ପ୍ରେମକୁ ମୋର
ଆଚ୍ଛା।
ଘୃଣା ନ କର
ଓହୋ,
ଆହେ ରାଜକୁମାର,
ସତରେ?
ମୁଁ ତୁମର, ତୁମେ ମୋର ସୁନ୍ଦର,
ଜମାରୁ ନା।
ସାତ ଜନମର।
ଆରେ ବାह!
ପ୍ରେମକୁ ମୋର ଘୃଣା ନ କର, ପ୍ରେମକୁ ମୋର ଘୃଣା ନ କର ଆହେ ରାଜକୁମାର, ପ୍ରେମକୁ ମୋର ଘୃଣା ନ କର, ପ୍ରେମକୁ ମୋର ଘୃଣା ନ କର ଆହେ ଧ୍ରୁବ କିଶୋର, ମୁଁ ତୁମର, ତୁମେ ମୋର ସୁନ୍ଦର, ସାତ ଜନମର। ମୁଁ ତୁମର, ତୁମେ ମୋର, ହୋ ଗଳାରେ ଦେବି ହାର। ଆସୁନ ଯେ, ସତରେ। ଏ କାହିଁକି ଏମିତି ଅବୁଝା ହଉଛ ଯେ?
ଆରେ, ପାଖକୁ କାହିଁକି ଆସିଛୁ?
ମୁଁ ତ ତମକୁ କେତେ ଭଲ ପାଉଛି।
ହୋ ହୋ, ସେଥିପାଇଁ। ଆରେ, ତୁ ଯେତେବେଳେ ମୋ ପାଖକୁ ଆସୁଛୁ ନା, ମତେ ଆଦୌ ଭଲ ଲାଗୁନି।
ହଁ। ଯଦି ପ୍ରେମ କରିବି ଜୀବନକୁ ମୁଁ ଦେବି।
ଆଚ୍ଛା।
ହଁ, ଯଦି ପ୍ରେମ କରିବି ଜୀବନକୁ ମୁଁ ଦେବି, ଦେଖିବ ସାରା ସଂସାର, ଦେଖିବ ସାରା ସଂସାର। ମୁଁ ତୁମର, ତୁମେ ମୋର ସୁନ୍ଦର, ସାତ ଜନମର। ମୁଁ ତୁମର, ତୁମେ ମୋର, ହୋ ଗଳାରେ ଦେବି ହାର। ଆସୁନ ଯେ।
ବୁଝାଉଛ ଯେ ମୁଁ ପରା ଝିଅ ପିଲାଟେ ହେଇକି ତମକୁ କେତେ ପ୍ରେମ କରୁଛି।
ଆରେ, ଆସୁନୁ ଗେଲ କରିବି।
କାହିଁ ପାଇଁ ଏମିତି ହଉଛି ଯେ?
ଆରେ, ଟିକେ ଲାଜ ସରମ ଅଛି ନା କଣ? କେଶିଆ ମଧ୍ୟ ଘରେ ଥୋଇ ଦେଇକି ପଳେଇ ଆସିଛୁ।
ସତ କହିବାକୁ ହେଲେ ତମ ପାଖରେ ନା ମତେ ଟିକେ ମଧ୍ୟ କିଛି ଲାଗୁନାହିଁ।
ଆଚ୍ଛା।
କାହିଁକି ନା ତମକୁ ମୁଁ ମୋ ମନ ଭିତରେ ମୋ ପତି ପରମେଶ୍ୱର ରୂପରେ ପାଇସାରିଛି।
କଣ ପାଇଁ? ଓହୋ, ତୁ ବୋଧେ ଦିନ ବେଳା ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି। ଆରେ, ଦିନ ବେଳା ଦେଖିବା ସ୍ୱପ୍ନ କେବେ ମଧ୍ୟ ସେ ପୁରା ହୋଇନଥାଏ ଲୋ।
ଦେଖ, ସ୍ୱପ୍ନ ଦେଖିବାକୁ ହେଲେ ଦିନ ବେଳା କି ରାତି ବେଳା କିଛି ମଧ୍ୟ ଫରକ କରିନଥାଏ। ସ୍ୱପ୍ନ ତ ସ୍ୱପ୍ନ ହିଁ ହୋଇଥାଏ ନା। ସେଇଥିପାଇଁ ତ ମୁଁ ସ୍ୱପ୍ନ ଦେଖିଛି ତମେ ଆଉ ମୋ ସାତ ଜନ୍ମର ସାଥୀ ହେବା ପରି।
ଆଚ୍ଛା।
ହଁ।
ବୋଧେ ତମ ସେଇ ସ୍ୱପ୍ନଟି ସ୍ୱପ୍ନରେ ହିଁ ରହିଯିବ, କେବେ ମଧ୍ୟ ସତ ହେଇପାରିବନି।
ସେମିତି କୁହନି।
ଆଜି ତୁମକୁ ମୁଁ ହାତ ଯୋଡ଼ିକି ନେଉରା ଅଛି।
ମୁଁ ତୁମକୁ ହାତ ଯୋଡ଼ିଛି ନା।
ହେ ଭଗବାନ।
ଥରେ ତ ବୁଝିଯାଅ।
ଆରେ, ସେ ପ୍ରେମର ଭୂତଟିକୁ ତମ ମୁଣ୍ଡରୁ ଉତାରି ଦେ, ତମେ ଏଠୁ ଘର ଶୀଘ୍ର ଘରକୁ ଫେରିଯାଅ ଲୋ।
ନା ନା, ମୁଁ କୁଆଡ଼େ ମଧ୍ୟ ଯିବିନି। ତମେ ଯୁଆଡ଼େ ଯିବ ମୁଁ ତମ ସହିତ ସିଆଡ଼େ ହିଁ ଯିବି।
ହେ ଭଗବାନ, ସେ କେମିତିକା ଝିଅ କେଜାଣି, ଟିକେ ମଧ୍ୟ ବୁଝିପାରୁନି। ଆରେ, ଫେରି ଓ, ଫେରି ଫେରି ତୁ ଯାଉନୁ କାହିଁ ଗୁରି, ତୋ ପ୍ରେମ ପାଠ ସେତିକି ଥାଉ ଲୋ। ତୋ ପ୍ରେମ ପାଠ ସେତିକି ଥାଉ। ଆରେ, ଫେରି ଓ, ଫେରି ଫେରି ତୁ ଯାଉନୁ କାହିଁ ଗୁରି, ତୋ ପ୍ରେମ ପାଠ ସେତିକି ଥାଉ, ତୋ ପ୍ରେମ ପାଠ ସେତିକି ଥାଉ। ମତେ ମତେ ତୁ ଆଶା କରନି ଗୋରି, ସପନଟି ତୁ କାହିଁ ଦେଖୁଛୁ, ସପନଟି ତୁ କାହିଁ ଦେଖୁଛୁ? ଫେରି ଫେରି ତୁ ଯାଉଛୁ କାହିଁ ଘୁରି, ତୋ ପ୍ରେମ ପାଠ ସେତିକି ଥାଉ, ତୋ ପ୍ରେମ ପାଠ ସେତିକି ଥାଉ। ଆରେ, ଫେରି ଯା। ଆରେ, ତୁ ମନ ଧ୍ୟାନ ଦେଇକି ଶୁଣୁଛୁ ତ ଲୋ?
ମୁଁ ସବୁ ଶୁଣୁଛି ନା।
ଆରେ, ସତରେ ତମେ ପ୍ରେମ କରୁଛ ସତ, କିନ୍ତୁ ମୁଁ ଏଇନା ତମେ ବୁଝିପାରୁଛି ମୋ ପ୍ରେମ ପାଇବାକୁ ଏତେ ଲାଳସା କାହିଁକି।
କହୁଛନ୍ତି।
ଆରେ, ତମେ ଏଇ ରୂପ ଗୁଣ ଦେଖିକି ନିଶ୍ଚୟ ତମେ ଭଲ ପାଇବା ଶିଷ ନା?
ଜମାରୁ ନୁହଁ।
ଆଉ?
ମୁଁ ତୁମର ସୁନ୍ଦର ହୃଦୟକୁ ଦେଖିକି ଭଲ ପାଉଛି।
ଆଚ୍ଛା।
ହଁ ପରା।
ଆରେ, ମୋର ରୂପକୁ ଦେଖି ତୁଲ ଏତେ ପାଗଳି କୁହ ତୁ କାହିଁ ହେଉଛୁ? ମୁଁ ତୋ ମାନବ ମଣିଷ, ତୋ ସପନ କୁମାର, ମୋ ଯାଯାବର ତୁ ଜାଣିନୁ।
କେମିତିକା ଝିଅ କେଜାଣି, ସେ ପ୍ରେମ ପାଇଁ ଆଉ ପୁଣି ନିବେଦନ କରୁଛୁ।
ତମକୁ କୌଣସି କଥା ମନେ ନାହିଁ?
ଆରେ, କୋଉ କଥା?
ମାଙ୍କୁ ଦେଇଥିବା କଥା।
ମାଙ୍କୁ ଦେଇଥିବା କଥା?
ହେ ଭଗବାନ, ସତରେ ତମେ ଭୁଲି ଯାଇଛ?
ମାଙ୍କୁ ପୁଣି ଆମେ କଥା ଦେଇଛୁ, ପୁଣି ତମ ସହିତ?
ଏ
କାଇଁ, ମତେ ତ ମନେ ପଡୁନି।
ମା ଆରପାରିକୁ ଯିବା ସମୟରେ ପରା ତମକୁ ଆଉ ମତେ ପାଖରେ ଡାକିକି କହିଲେ, ବାବା ପ୍ରଶାନ୍ତ, ତୁ ଏ ନିରୀହ ଝିଅ ରଚନାର ହାତ କେବେ ମଧ୍ୟ ଛାଡ଼ିବୁନି ବୋଲି। ଆଉ ମତେ ମଧ୍ୟ କହିଲେ, ଏ ମା ରଚନା, ତୁ ମୋ ପୁଅ ପ୍ରଶାନ୍ତର ହାତ କେବେ ମଧ୍ୟ ଛାଡ଼ିବୁନି ବୋଲି। ସତରେ ତମେ ସେ କଥା ଭୁଲି ଯାଇଛ? ଆରେ, ମାଙ୍କର ମୁଣ୍ଡ ଛେପରେ ଆମେ ଶପଥ କରିଥିଲେ ପରସ୍ପରର ହାତ କେବେ ମଧ୍ୟ ଛାଡ଼ିବାନି ବୋଲି। ହେଲେ ସବୁ କଥା ତମେ ପୁରା ଭୁଲିଗଲ। ଛି, ମୁଁ କେବେ ଭାବି ବି ନଥିଲି ତମେ ସବୁ କଥା ଭୁଲିଯିବ ବୋଲି। ଛି।
ଆରେ, ସତରେ ମୁଁ ତ କିଛି ସମୟ ପାଇଁ ସେ ମାଙ୍କୁ ଦେଇଥିବା କଥା ମୁଁ ପୁରା ମୋ ମୁଣ୍ଡରୁ ଭୁଲି ଯାଇଥିଲି। ଆରେ, ମାକୁ ଯେତେବେଳେ କଥା ଦେଇଛି ତମ ସହିତ ନିଶ୍ଚୟ ସାତ ଜନ୍ମ ରହିବାକୁ, ଆରେ ମୁଁ ତମ ପ୍ରେମକୁ ଗ୍ରହଣ କରିବିନି, ଏ କେବେ ବି ସମ୍ଭବ ନୁହଁ।
ସତରେ?
କାହିଁକି ନା ମୋ ମାକୁ ଦେଇଥିବା କଥା ଆଉ ମୋ ମା ସହିତ ମୁଁ କେବେ ମଧ୍ୟ ବିଶ୍ୱାସଘାତ କରିପାରିବିନି। ଆରେ
ହଁ ପ୍ରଶାନ୍ତ।
ସତରେ ସାଥୀ, ଆଜି ଦିନଠୁ ତୁମକୁ ମୋ ସାଥୀ ରୂପରେ ଗ୍ରହଣ କରୁଛି, ମୋ ଜୀବନ ସାଥୀ ରୂପରେ।
ସତରେ ମୁଁ ତ ତମକୁ ସେ ପ୍ରଥମ ଦେଖାରେ ହିଁ ମୁଁ ମୋ ଜୀବନ ସାଥୀ ରୂପରେ ବାଛି ନେଇ ସାରିଥିଲି। ଏ ଆସନା ପାଖକୁ।
ହଁ।
ଆଜି ତ ମୁଁ ତମକୁ ସବୁଦିନ ପାଇଁ ତମ ପାଖରେ ପାଇଯାଇଛି।
ଆରେ ହଁ।
ଆଜି କଣ ତମେ କିଛି କହିବନି?
ଆରେ, ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ମୁଁ ନିଶ୍ଚୟ କହିବାକୁ ପ୍ରସ୍ତୁତ ଅଛି। ଆରେ ସାଥୀ, ତାହେଲେ ତମେ ମନ ଧ୍ୟାନ ଦେଇକି ଶୁଣିଯାଅ ମୁଁ ତମ ପାଇଁ କଣ ଲେଖିଛି।
କଣ?
ଆରେ ସତରେ ହେ ଦେଖୁନ, ଆଜି ପ୍ରେମ ମିଳନର ସେଇ ପ୍ରେମର ବର୍ଷାରେ ଆମେ ଦୁହେଁ ଦୁହିଁଙ୍କୁ ସେଇ ବର୍ଷା ବେଣରେ ଭିଜିଯିବା ଆମେ ସେଇ ପ୍ରେମର ସଙ୍ଗୀତ ଗାଇ ଗାଇ।
ସତେ ସାଥୀ?
ହଁ ସାଥୀ, ହେଇ ଦେଖୁନ।